ସମସ୍ତ କୁନି କୁନି ପିଲାମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଝୁଲଣା ବହିର ପାଠ 3 ବିଷୟକୁ ପଢ଼ିବା। ଆଜିର ଏହି ବିଷୟଟି ହେଉଛି ମାଆଙ୍କ ଉପରେ, ମା ପରି ମୋର କିଏ ସେ ହେବ। ତାହେଲେ ଆମେ ଏହି ବିଷୟଟିକୁ ବୁଝିବା ପୂର୍ବରୁ ପ୍ରଥମେ ତୁମେମାନେ ଏହି ଗୀତଟିକୁ ଶୁଣ, ତାପରେ ଆମେମାନେ ଏହି ବିଷୟରେ ଆଲୋଚନା କରିବା। ହେଲା, ଠିକ୍ ଅଛି।
ମା ପରି ମୋର କିଏ ସେ ହେବ, କୋଳେ ଧରି ମୋତେ ଗେଲ କରିବ।
ଜହ୍ନ ମାମୁଁ ମୋତେ ଦେଖାଉଥିବ, ନାନା ବାୟା ଗାଇ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ।
ଫେରିବା ବାଟକୁ ଚାହିଁ ବସିବ, ନିଜେ ନ ଖାଇ ସେ ଖୁଆଇ ଦେବ।
ହାତ ଧରି ପାଠ ପଢ଼ାଇ ଦେବ, ନୂଆ ନୂଆ କଥା ଶିଖାଉଥିବ। ମା ପରି ମୋର କିଏ ସେ ହେବ।
ଧୂଳି ହେଲେ ମତେ ଝାଡ଼ି ସେ ଦେବ, ମୋ ପାଇଁ କେତେ ଯେ ଗାଳି ଶୁଣିବ।
ଜର ହେଲେ ପାଖେ ଜଗି ବସିବ, ପ୍ରଭୁଙ୍କୁ ମନାସି ସେବା କରିବ। ମା ପରି ମୋର କିଏ ସେ ହେବ। ମା ଥିଲେ ଘର ଖୁସିରେ ହସେ, ବିପଦ ଆପଦ ପାଖେ ନ ପଶେ।
ମାକୁ କେବେ ବି ଦୁଃଖ ନ ଦେବ, ସୁଖେ ଦୁଃଖେ ତାର ପାଖରେ ଥିବ। ମା ପରି ମୋର କିଏ ସେ ହେବ।
ମା ପରି ମୋର କିଏ ସେ ହେବ।
ଆଚ୍ଛା ପିଲାମାନେ, ଗୀତଟି କେମିତି ଲାଗିଲା କୁହ? ତାହେଲେ ଚାଲ ଆମେ ଏଇ ବିଷୟଟିକୁ ବୁଝିବା। ମା ପରି ମୋର କିଏ ସେ ହେବ। ଦେଖ, ମା ପରି ମୋର କିଏ ସେ ହେବ, କୋଳେ ଧରି ମୋତେ ଗେଲ କରିବ, ଜହ୍ନ ମାମୁଁ ମୋତେ ଦେଖାଉଥିବ, ନାନା ବାୟା ଗାଇ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ। ଆଚ୍ଛା, ଏଠି କ'ଣ କୁହାଯାଇଛି ଯେ ମାଆଙ୍କ ପରି ଏ ସଂସାରରେ କେହି ବି ହେଇପାରିବେ ନାହିଁ। କାହିଁକି ହେଇପାରିବେନି ନା, ମା କ'ଣ କରନ୍ତି?
ନା ମା ଛୋଟ ପିଲାଟିକୁ କୋଳରେ ଧରିକିରି ଗେଲ କରିଥାନ୍ତି। ଯେତେବେଳେ ତୁମେମାନେ ଛୋଟ ଥିଲ, ସେତେବେଳେ ତୁମମାନଙ୍କୁ ତୁମର ମା ମାନେ କ'ଣ କରୁଥିଲେ? ଗେଲ କରୁଥିଲେ। ଆଉ କ'ଣ କରୁଥିଲେ ନା ଜହ୍ନ ମାମୁଁ ମୋତେ ଦେଖାଉଥିବ। ମାନେ ଛୋଟବେଳେ ଛୋଟ ଛୋଟ ପିଲାମାନଙ୍କୁ ଜହ୍ନ ମାମୁଁ ଦେଖାଉଥିଲେ। ଜହ୍ନ ମାମୁଁ କିଏ? ଜହ୍ନ ମାମୁଁ କେତେବେଳେ ଦେଖାଯାଆନ୍ତି? ନା ଜହ୍ନ ମାମୁଁ ରାତି ସମୟରେ ଦେଖାଯାଆନ୍ତି, ନାଇଁ କି? ଜହ୍ନ ମାମୁଁଙ୍କୁ ମା ଦେଖେଇକିରି କୁହନ୍ତି, ଏଇ ଦେଖ, ଆ ଜହ୍ନ ମାମୁଁ ସରଗ ସଜି, ମୋ କାହ୍ନୁ ହାତରେ ପଡ଼ରେ ଖସି। ଗୋଟେ ଗୀତ ଅଛି, ନାନା ବାୟା ଗୀତ, ନାଇଁ କି? ତେଣୁ ଜହ୍ନ ମାମୁଁ ଦେଖାଉଥିଲେ ମା। ଆଉ କ'ଣ କରୁଥିଲେ ନା ନାନା ବାୟା ଗୀତ ଗାଇକିରି ଶୁଆଇ ଦେଉଥିଲେ। ପିଲାମାନେ ଯଦି କାନ୍ଦୁଥିଲେ, ଦୁଷ୍ଟ ହେଉଥିଲେ, ତେଣୁ ତାକୁ କେମିତି ମା ଶୁଆଇ ଦେଉଥିଲେ ନା ନାନା ବାୟା ଗୀତ ଗାଇକିରି ଶୁଆଇ ଦେଉଥିଲେ। ତେଣୁ ମା ପରି ମୋର କିଏ ବି ହେଇପାରିବେ ନାହିଁ। ତାପରେ ଦେଖ, ଧୂଳି ହେଲେ ମୋତେ ଝାଡ଼ି ସେ ଦେବ, ମୋ ପାଇଁ କେତେ ଯେ ଗାଳି ଶୁଣିବ, ଜ୍ୱର ହେଲେ ପାଖେ ଜଗି ବସିବ, ପ୍ରଭୁଙ୍କୁ ମନାସି ସେବା କରିବ, ମା ପରି ମୋର କିଏ ସେ ହେବ। କ'ଣ କହିଲା ଏଠି ତାହେଲେ? ନା ଧୂଳି ହେଲେ ମୋତେ ଝାଡ଼ି ସେ ଦେବ। ତୁମେମାନେ ଯେତେବେଳେ ଖେଳିକିରି ଆସ, ଧୂଳି ମଳି ହେଇକିରି ସବୁ ଆସିଥାଅ, ତୁମମାନଙ୍କୁ ମା କ'ଣ କରିକି ଦିଅନ୍ତି ନା ଝାଡ଼ି ଦିଅନ୍ତି ତାଙ୍କ ପଣତ କାନିରେ, ନାଇଁ କି? ମୋ ପାଇଁ କେତେ ଯେ ଗାଳି ଶୁଣିବ। ଗାଳି କାହିଁ ମା ତୁମ ପାଇଁ ଶୁଣିବ? ନା ତୁମେମାନେ ସବୁ ଦୁଷ୍ଟ ହେଇଥାଅ, ବହୁତ କିଛି ଭଙ୍ଗାରୁଜା କର। ଦୁଷ୍ଟ ହେବା ଫଳରେ ତୁମମାନଙ୍କ ପାଇଁ ମା ଗାଳି ଶୁଣନ୍ତି। କାହା ପାଖରୁ? ନା ତୁମ ବାପାଙ୍କ ପାଖରୁ, ଜେଜେବାପାଙ୍କ ପାଖରୁ, ଜେଜେମାଙ୍କ ଠାରୁ ମା ଗାଳି ଶୁଣିଥାନ୍ତି। ତୁମେମାନେ ଦୁଷ୍ଟ ହେଇଥାଅ, ତେଣୁ ସେଥିପାଇଁ ତୁମ ମା ତୁମମାନଙ୍କ ପାଇଁ ଗାଳି ଶୁଣିଥାନ୍ତି। ଜ୍ୱର ହେଲେ ପାଖେ ଜଗି ବସିବ। ଯଦି ତୁମକୁ ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା, ତାହେଲେ ତୁମ ପାଖରେ କିଏ ଜଗିକିରି ବସନ୍ତି? ନା ତୁମର ମା ବସନ୍ତି, ନାଇଁ କି? ପ୍ରଭୁଙ୍କୁ ମନାସି ସେବା କରିବ। ସେ ସବୁବେଳେ କ'ଣ କରନ୍ତି ନା ପ୍ରଭୁଙ୍କୁ ଡାକନ୍ତି। ତୁମ ଭଲ ପାଇଁ, ତୁମର ମଙ୍ଗଳ ପାଇଁ ସେ କ'ଣ ପ୍ରଭୁଙ୍କୁ ଡାକିଥାନ୍ତି ଆଉ ତୁମର ଯତ୍ନ ନେଇଥାନ୍ତି। ତେଣୁ ମାଆଙ୍କ ପରି ଆଉ କେହି ଏ ସଂସାରରେ ହେଇପାରିବେ ନାହିଁ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ କ'ଣ ଦେଲା ଦେଖିବା। ଫେରିବା ବାଟକୁ ଚାହିଁ ବସିବ, ନିଜେ ନ ଖାଇ ସେ ଖୁଆଇଦେବ। ଫେରିବା ବାଟକୁ ମାନେ ତୁମେମାନେ ଯଦି କୁଆଡ଼େ ଯାଇଥାଅ, ମନେକର ବିଦ୍ୟାଳୟକୁ ଗଲ, ତୁମର ଫେରିବା ବାଟକୁ ମା ତୁମର ଚାହିଁ ରହିଥିବ। ଯଦି କୁଆଡ଼େ ଖେଳିବାକୁ ଯାଇଥିବ, ତାହେଲେ ତୁମର ମା କ'ଣ ତୁମର ବାଟକୁ ଚାହିଁ ରହିଥିବ, କେମିତି ମୋ ପୁଅ କି ଝିଅ କୁଆଡ଼େ ଯାଇଛି, ଆସିବ, ନାଇଁ କି? ନିଜେ ନ ଖାଇ ସେ ଖୁଆଇଦେବ। ମାନେ ମା ଆଗ ନ ଖାଇକିରି ତମମାନଙ୍କୁ ଆଗେ ଖାଇବାକୁ ଦିଏ, ହଁ ନା ନାହିଁ? ତାପରେ ଯାଇକିରି ସେ ଖାଆନ୍ତି। ତେଣୁ ଆଗେ ସେ ତମମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଯାଇ ସେ ଖାଦ୍ୟ ଖାଇଥାନ୍ତି। ତାପରେ ଆଉ ମା କ'ଣ କରନ୍ତି ନା ହାତ ଧରି ପାଠ ପଢ଼ାଇ ଦେବ, ନୂଆ ନୂଆ କଥା ଶିଖାଉଥିବ। ତୁମମାନଙ୍କର ମା ମଧ୍ୟ ତୁମକୁ ପାଠ ପଢ଼ାନ୍ତି, ସବୁ ପଢ଼ାଇ ଦିଅନ୍ତି ନା ନାହିଁ? ଠିକ୍ ଅଛି। ତେଣୁ ନୂଆ ନୂଆ କଥା ସବୁ ମଧ୍ୟ ମା ଶିକ୍ଷା ଦେଇଥାନ୍ତି। କେମିତି ଭଲ ମଣିଷ ହେଇପାରିବ, ସେଥିପାଇଁ ମଧ୍ୟ ନୂଆ ନୂଆ କଥା ଶିଖାଇଥାନ୍ତି। ତାପରେ ଆସିଲା ମା ପରି ମୋର କିଏ ସେ ହେବ। ତେଣୁ ମାଆଙ୍କ ପରି ଆଉ କେହି ବି ହେଇପାରିବେ ନାହିଁ। ତାପରେ ଆସିଲା କ'ଣ ନା ମା ଥିଲେ ଘର ଖୁସିରେ ହସେ, ବିପଦ ଆପଦ ପାଖେ ନ ପଶେ। ଯଦି ମା ଘରେ ରହିଥିବେ ବା ତାହେଲେ ଘର ନିଶ୍ଚିତ ଭାବରେ ଖୁସିରେ ରହିବ। କାହିଁକି ନା ଘରେ ସମସ୍ତେ ଖୁସିରେ କ'ଣ ପାଇଁ ରହିବେ ନା ଘର ଖୁସିରେ କ'ଣ ପାଇଁ ହସି ଉଠିବ ନା ମା ତୁମର ସବୁ କାର୍ଯ୍ୟକୁ ସମ୍ଭାଳିଥାନ୍ତି। ଘରର ପ୍ରତ୍ୟେକଟି କାର୍ଯ୍ୟକୁ ମା କରିଥାନ୍ତି। ଯେମିତିକି ମା ରୋଷେଇ କରନ୍ତି, ଘର ପରିଷ୍କାର ପରିଚ୍ଛନ୍ନ କରନ୍ତି, ଝାଡ଼ୁ ମାରନ୍ତି, ଗାଈ ଗୋରୁଙ୍କର ଯତ୍ନ ନିଅନ୍ତି, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଆହୁରି ଅନେକ ଘର କାମରେ ମା ତୁମର ସହଯୋଗ କରନ୍ତି, ନାଇଁ କି? ସେଥିପାଇଁ ମା ଥିଲେ ଘରେ ସବୁବେଳେ କ'ଣ ଖୁସିରେ ଘର ହସିଥାଏ ଆଉ ବିପଦ ଆପଦ କେବେ ହେଲେ ଘର ଉପରକୁ ପଡ଼ିନଥାଏ। ତାପରେ କ'ଣ ଦେଲା ନା ମାଆକୁ କେବେ ବି ଦୁଃଖ ନ ଦେବ, ସୁଖେ ଦୁଃଖେ ତାର ପାଖରେ ଥିବ। ତେଣୁ ତୁମେ କେବେ ହେଲେ ବି ତୁମର ମାଆଙ୍କୁ ଦୁଃଖ ଦେବନି, କଷ୍ଟ ଦେବନି, କେବେ ବି ବଦମାସ ହେବନି, ନାଇଁ କି? ତେଣୁ ସୁଖେ ଦୁଃଖେ ସବୁବେଳେ କ'ଣ ମାଆଙ୍କ ପାଖରେ ରହିଥିବ। ତେଣୁ ମା ପରି ମୋର କିଏ ସେ ହେବ। ତେଣୁ ମାଆଙ୍କ ପରି ଏ ସଂସାରରେ କେହି ବି ହେଇପାରିବେ ନାହିଁ। ବୁଝିପାରିଲ ନା ନାହିଁ? କାହିଁକି ନା ମା ଆମକୁ କ'ଣ କରନ୍ତି ନା ମା ଆମକୁ ଛୋଟବେଳୁ କୋଳରେ ଧରିକିରି ଗେଲ କରନ୍ତି, ଜହ୍ନମାମୁଁକୁ ଦେଖେଇକିରି ଆମକୁ ଖାଇବାକୁ ଦିଅନ୍ତି, ବିଭିନ୍ନ ପ୍ରକାର ନାନା ବାୟା ଗୀତ ଶୁଣେଇ ଦିଅନ୍ତି। ଆଉ ଖେଳିବାକୁ ଯାଇଥିଲେ ତୁମେମାନେ ଯେଉଁ ଫେର ଘରୁ ଫେରିଲା ପରେ ତୁମର ଯେଉଁ ଧୂଳି ଦେହ ସବୁ ତାକୁ କ'ଣ କରିଥାନ୍ତି ନା ମା ତାକୁ ଝାଡ଼ି ଦେଇଥାନ୍ତି। ଆଉ କ'ଣ ହୁଏ, ଯଦି ତୁମର ଦେହ ଖରାପ ହେଇଥାଏ ତାହେଲେ ମା ତୁମକୁ କ'ଣ ଜଗି ବସନ୍ତି। ଭଗବାନଙ୍କୁ ତୁମର ଭଲ ପାଇଁ କେମିତି ମୋର ପୁଅ ବା ଝିଅ ବଡ଼ ମଣିଷ ହେବ, ସେଥିପାଇଁ ପ୍ରାର୍ଥନା କରିଥାନ୍ତି, ନାଇଁ କି? ଆଉ ତୁମେ ଯୁଆଡ଼େ ବି ଯାଇଥିବ, ମା ତୁମର ଫେରିବା ବାଟକୁ ସବୁବେଳେ ଚାହିଁକି ରହିଥାଏ। ଆଗ କ'ଣ ତୁମମାନଙ୍କୁ ଖାଇବା ପାଇଁ ଦିଏ, ତାପରେ ଯାଇ ସେ ନିଜେ ଖାଇଥାଏ। ଆଉ କ'ଣ କରେ ମା? ନା ମା ତୁମର ପାଠ ମଧ୍ୟ ପଢ଼ାରେ ସହଯୋଗ କରିଥାଏ ଆଉ ନୂଆ ନୂଆ ଭଲ ଭଲ କଥା ସବୁ ମା ଶିଖାଇଥାଏ, ନାଇଁ କି? ତେଣୁ ମା ଥିଲେ ହିଁ ଘର ଖୁସିରେ ହସି ଉଠିଥାଏ ଆଉ ବିପଦ ଆପଦରେ ମଧ୍ୟ ମା ଆମକୁ ସାହାଯ୍ୟ କରିଥାଏ। ତେଣୁ ମାଆକୁ ଆମେ କେବେ ବି ଦୁଃଖ ଦେବା ନାହିଁ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତେଣୁ ପିଲାମାନେ, ଏହି କବିତାର ମୁଖ୍ୟ ବିଚାର ହେଉଛି କ'ଣ? ଏହି କବିତାର ମୁଖ୍ୟ ବିଚାରଧାରା ହେଉଛି ଯେ ମାଆର ସ୍ନେହ, ତ୍ୟାଗ ଓ ଭଲ ପାଇବା ବିଷୟରେ ଏହି କବିତାରେ କୁହାଯାଇଛି। ବୁଝିପାରିଲ ନା ନାହିଁ? କାହିଁକି ନା ମା ହେଉଛି ଶିଶୁର ସବୁଠୁ ବଡ଼ ଭରସା, ସ୍ନେହ ଓ ତ୍ୟାଗର ପ୍ରତୀକ। ଏଠି ମାଆର ଭଲ ପାଇବା ନିସ୍ୱାର୍ଥ। ମା ହେଉଛି ଶିଶୁର ପ୍ରଥମ ଗୁରୁ ଆଉ ମା ସବୁବେଳେ ତ୍ୟାଗ ଆଉ ସେବା ମନୋବୃତ୍ତି ରଖିଥାନ୍ତି। ମାଆକୁ ସମ୍ମାନ ଓ ସ୍ନେହ ଦେବା ଆମର ପରମ କର୍ତ୍ତବ୍ୟ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ'ଣ ଦେଇଛି ନା ଆସ କଥା ହେବା। କ ନମ୍ବର କ'ଣ ଦେଇଛି ନା ତୁମ ମା ଘରେ କ'ଣ ସବୁ କରନ୍ତି? ମା ଆମର ଘରେ କ'ଣ କରନ୍ତି, କିଏ କହିପାରିବ? ନା ମା ଆମର କ'ଣ ଘରେ ରୋଷେଇ କରିଥାନ୍ତି, ଘର ସଫାସୁତୁରା କରିଥାନ୍ତି, ପିଲାମାନଙ୍କୁ ଖାଇବାକୁ ଦେଇଥାନ୍ତି, ଜେଜେମା ଜେଜେବାପାଙ୍କୁ ଖାଇବାକୁ ଦେଇଥାନ୍ତି, ସେମାନଙ୍କର ସେବା ଯତ୍ନ କରିଥାନ୍ତି, ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତି ଓ ସେମାନଙ୍କର ସେବା ଯତ୍ନ କରନ୍ତି, ନାଇଁ କି? ଏମିତି ବହୁତ କିଛି କାମ ମା ଘରେ କରିଥାନ୍ତି। ତାପରେ ଆସିଲା କ'ଣ ଦେଖିବା ଖ ନମ୍ବର, ଘର କାମରେ ତୁମ ମାଆଙ୍କୁ ଆଉ କେଉଁମାନେ ସାହାଯ୍ୟ କରନ୍ତି? ଘର କାମରେ ମାଆଙ୍କୁ ସବୁ କିଏ ସାହାଯ୍ୟ କରନ୍ତି? ନା ଘର କାମରେ ମାଆଙ୍କୁ ବାପା, ଭାଇ, ଭଉଣୀ, ଆଉ କିଏ? ଜେଜେବାପା, ଜେଜେମା, ଆଉ ତୁମେ ମଧ୍ୟ ସାହାଯ୍ୟ କରିଥାଅ ନା କରନି? ତେଣୁ ତୁମେମାନେ ମଧ୍ୟ ତୁମର ମାଆଙ୍କୁ ଘର କାମରେ ସାହାଯ୍ୟ କରିବ, ହେଲା? ଠିକ୍ ଅଛି। ତାପରେ ଆସିଲା ଗ ନମ୍ବର, ତୁମ ବାପା ଘରେ କେଉଁ କାମ କରିଥାନ୍ତି ବା କରନ୍ତି? ବାପା ଘରେ କେଉଁ କାମ କରନ୍ତି? ନା ବାପା ବଜାର ସଉଦା କରିଥାନ୍ତି, ବାହାରେ ଘରର ସବୁ ଚାଷବାସ କାମ ସବୁ ବାପା କରନ୍ତି, ନାଇଁ କି? ଗାଈ ଗୋରୁଙ୍କର ଯତ୍ନ ନିଅନ୍ତି, ମାଆଙ୍କୁ ମଧ୍ୟ କାମରେ ସହଯୋଗ କରନ୍ତି। ତେଣୁ ତୁମ ବାପା ଯାହା ବି କାମ କରନ୍ତି ସେଇଟାକୁ ଲେଖିବ। ତାପରେ ଆସିଲା ତୁମେ କାହାଠାରୁ ଗପ ଶୁଣ? ତୁମେ କାହାଠାରୁ ସାଧାରଣତଃ ଗପ ଶୁଣ, କିଏ କହିପାରିବ? ନା ଆମେ ସାଧାରଣତଃ ଜେଜେବାପା, ଜେଜେମା, ମା, ବାପା ଏମାନଙ୍କ ଠାରୁ ଗପ ଶୁଣିଥାଉ, ନାଇଁ କି? ଗପ ଶୁଣିବାକୁ ନିହାତି ସମସ୍ତଙ୍କୁ ଭଲ ଲାଗେ, ନାଇଁ କି? ଠିକ୍ ଅଛି। ତାପରେ ଆସିଲା ଉଁ ନମ୍ବର, ଆମେ ଆଉ କାହାକୁ ମା ବୋଲି କହୁ? ଆମକୁ ଯିଏ ଜନ୍ମ ଦେଇଛି ଆମେ ତ ତାକୁ ମା ଡାକୁ, ଆଉ କାହାକୁ ମା ଡାକୁ କିଏ କହିପାରିବ? ନା ଆମେ ଆମର ଜନ୍ମଭୂମିକୁ ମା ବୋଲି କହିଥାଉ। ଆମର ଦେଶ ହେଉଛି ଭାରତ, ତେଣୁ ଆମେ ଭାରତକୁ ମଧ୍ୟ ମା ବୋଲି କହିଥାଉ, ଭାରତ ମାତା। ଆଉ କାହାକୁ ମା ବୋଲି କହିଥାଉ, କିଏ କହିପାରିବ? ଆଚ୍ଛା, ଆମେ ଗାଈକି ଜାଣିଛେ, ଗାଈକୁ ଆମେ ଗୋମାତା ବୋଲି କହିଥାଉ, ନାଇଁ କି? ତେଣୁ ଗାଈ ମଧ୍ୟ ହେଉଛି ଆମର ମା ଭଳି। ଠିକ୍ ଅଛି। ତାପରେ ଆସିଲା 2 ନମ୍ବର, ଦେଖ ଓ ଲେଖ। ହ ତଳେ କ'ଣ ଦେଇଛି ନା ନ ଫଳା ଦେଇଛି, ନ ଦେଇଛି, ସେଟା ନ। ତାପରେ ଦ ତଳେ ଦେଇଛି କ'ଣ ନା ମ ଫଳା ଦେଇଛି, ମ। ଯେମିତି ଜହ୍ନ, ପଦ୍ମ, ସେମିତି ହ ତଳେ ନ ଫଳା ଦିଆଯାଇଛି, ଏଠି ଦ ତଳେ କ'ଣ ମ ଫଳା ଦିଆଯାଇଛି। ହ ତଳେ ନ ଫଳା ଦିଆଯାଇଛି, ଦ ତଳେ ମ ଫଳା ଦିଆଯାଇଛି। ଆଉ ମୁଁ ଯେମିତି ଲେଖୁଛି ତୁମେମାନେ ସେଇଭଳି ଭାବରେ ଦେଖିକିରି ଲେଖିବ। ହସ୍ତାକ୍ଷର ସବୁବେଳେ ଲେଖିବ, ମୁଁ ଆଗରୁ କହିଛି। ତାପରେ 3 ନମ୍ବର ଆସିଲା କ'ଣ ନା ଚିତ୍ର ଦେଖ ଓ ପଢ଼। ମ ଫଳା ଓ ନ ଫଳା ଲାଗିଥିବା ଅକ୍ଷରକୁ ବାଛି ଗୋଲ ଭିତରେ ଲେଖ। ପ୍ରଥମ ଚିତ୍ରରେ କ'ଣ ଦେଇଛନ୍ତି? ଚିତ୍ରଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର। ତେଣୁ ଏଠି ଜଗନ୍ନାଥରେ କ'ଣ ଅଛି ନା ନ ଫଳା ଅଛି, ତେଣୁ ସେ ଯେଉଁ ନାଁଟା ସେଇଟାକୁ ଆମେ ଗୋଲ ଭିତରେ ଲେଖିବା। ତାପରେ ଦେଇଛି ପଦ୍ମ ଦେଇଛି, ପଦ୍ମରେ ମ ଫଳା ଅଛି, ଦ ତଳେ ମ ଫଳା, ସେଇ ଦ ତଳେ ମ ଫଳାକୁ ଆମେ ଗୋଲ ଭିତରେ ଲେଖିବା। ତାପରେ ଦେଇଛି କ'ଣ ନା ଜହ୍ନି ଦେଇଛି, ଜହ୍ନି ଦେଇଛି ଯେଉଁ ହ ତଳେ କ'ଣ ଦେଇଛି ନା ନ ଫଳା ହର୍ଷଇକାର ଦେଇଛି, ସେଇଟାକୁ ଆମେ ଗୋଲ ଭିତରେ ଲେଖିବା। ବୁଝିପାରିଲ ନା ନାହିଁ? ଠିକ୍ ଅଛି, ମୁଁ ଯେମିତି ଲେଖୁଛି ସେମିତି ଲେଖିନେବ। ତାପରେ 4 ନମ୍ବର ଆସିଲା ଆସ ପଢ଼ିବା। କେବଳ ଆମେ ପଢ଼ିବା। ତାହେଲେ ଠିକ୍ ଅଛି, ମୁଁ ପଢ଼ୁଛି, ତୁମେ ଶୁଣ। ସ୍ନାନ କଲି ମୁହିଁ ପ୍ରଭାତ କାଳେ, ରତ୍ନମୁଦିଟିଏ ପାଇଲି ଜଳେ। ଫୁଟିଅଛି ପଦ୍ମ ଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିଣ ସକଳେ। ତାପରେ ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ହେଲା, ଆଉ ଥରେ ପଢ଼ିବା। ଠିକ୍ ଅଛି। ସ୍ନାନ କଲି ମୁହିଁ ପ୍ରଭାତ କାଳେ, ରତ୍ନ ମୁଦିଟିଏ ପାଇଲି ଜଳେ। ଆର ଅର୍ଥ କ'ଣ ଜାଣିଛ? ଯେ ସକାଳେ ମୁଁ ସ୍ନାନ କରିବା ସମୟରେ ହିଁ ରତ୍ନମୁଦିଟିଏ ଜଳରୁ ପାଇଲି। ତାପରେ କ'ଣ ଦେଇଛି ନା ଫୁଟି ଅଛି ପଦ୍ମଫୁଲ ସରୋବର ଜଳେ। ଗୋଟେ ପୋଖରୀରେ ପଦ୍ମଫୁଲଟିଏ ଫୁଟିଅଛି। ଆସରେ ତୋଳିବା ପଦ୍ମ ମିଳିଣ ସକଳେ। ତାହେଲେ ଆସ ସମସ୍ତେ ମିଶିକିରି ପଦ୍ମଫୁଲକୁ ତୋଳିବା। ତାପରେ କ'ଣ ଦେଇଛି ନା ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଏଠି କ'ଣ ମାଟିଏ ତା ଛୁଆଙ୍କୁ ଯେଉଁ ଗୀତ ସବୁ ଶୁଣାଏ, ଯେଉଁ କହୁଛ ନାନା ବାଇଆ ଗୀତ, ସେଇଟାକୁ ସେ କୁହାଯାଇଛି ଯେ ହେ ଜହ୍ନ ମାମୁଁ, ସରଗରୁ ଖସି ଆସିକିରି ମୋ ପିଲାଟି ହାତରେ ବା ମୋ ପୁଅ ହାତରେ ଆସି ଖସି ପଡ଼। ହେଲା, ଏଇଟା କେବଳ ପଢ଼ିବା ପାଇଁ ଦେଇଛି, ବୁଝିବା ପାଇଁ ମୁଁ କହିଦେଲି ଆଉ କ'ଣ। ତାପରେ 5 ନମ୍ବର, ମ ଫଳା ଲଗାଇ ଶବ୍ଦ ଗଢ଼ ଓ ଲେଖ। ଏଠି ଦେଇଛି ଶବ୍ଦ ସବୁ, ଆମେ ଗଢ଼ିକିରି ଲେଖିବା। ଦେଖ, ପ୍ରଥମେ ଦେଇଛି ଯେପରି ଭୀଷ୍ମ, ସେମିତି କ'ଣ ହେବ? ସେମିତି ଯାହା ହେବ ମୁଁ ଲେଖୁଛି, ଶୁଣ, ତାପରେ ଲେଖିବ। କ'ଣ ହେବ ନା ଜନ୍ମଭୂମି, ତାପରେ ଆତ୍ମା, ବିସ୍ମୟ, ଗ୍ରୀଷ୍ମ, ଲକ୍ଷ୍ମଣ, ଗୁଳ୍ମ, ମନ୍ମଥ। ହେଲା, ଆଉ ଥରେ ଦେଖ, ଜନ୍ମଭୂମି, ଆତ୍ମା, ବିସ୍ମୟ, ଗ୍ରୀଷ୍ମ, ଲକ୍ଷ୍ମଣ, ଗୁଳ୍ମ, ମନ୍ମଥ। ତାପରେ ଆସିଲା 6 ନମ୍ବର, ନ ଫଳା ଲଗାଇ ଶବ୍ଦ ଗଢ଼ ଓ ଲେଖ। କ'ଣ ହେବ? ଯେମିତି ଯତ୍ନ ଦେଇଛି ସେମିତି କ'ଣ ହେବ ନା ବିଘ୍ନ, ଲଗ୍ନ, ସ୍ୱପ୍ନ, ଅଗ୍ନି, ଯତ୍ନ, ପ୍ରଶ୍ନ, ପ୍ରସନ୍ନ, ଅନ୍ନ। ହେଲା, କ'ଣ ହେବ ନା ବିଘ୍ନ, ଲଗ୍ନ, ସ୍ୱପ୍ନ, ଅଗ୍ନି, ଯତ୍ନ, ପ୍ରସନ୍ନ, ଅନ୍ନ, ପ୍ରଶ୍ନ। ହେଲା, ଠିକ୍ ଅଛି। ତାପରେ ଆସିଲା 7 ନମ୍ବର, ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କର। ଯେପରି ସ୍ନେହରୁ ସ୍ନେହ, ସେମିତି ପଦମରୁ କ'ଣ ହେବ? ପଦ୍ମ। ଯତନରୁ ଯତ୍ନ, ରତନରୁ ରତ୍ନ, ଉଷୁମରୁ ଉଷ୍ମ। ବୁଝିହେଲା? ଠିକ୍ ଅଛି। ତାପରେ ଆସିଲା 8 ନମ୍ବର, ଶବ୍ଦ ଗୁଡ଼ିକୁ ପଢ଼ ଓ ଖାଲି ଘରେ ଆଉ ଥରେ ଲେଖ। କ'ଣ ଦେଇଛି ଦେଖିବା, ଯାହା ପଢ଼ିବା ସେଟାକୁ ଲେଖିବା, ଦେଖିକି ଲେଖିବା। ମୃନ୍ମୟ, ତାପରେ ଉନ୍ମାଦ, ତାପରେ ସ୍ମରଣ, ଜଗନ୍ନାଥ, ଅବସନ୍ନ, ସନ୍ନିବେଶ। ହେଲା, ଠିକ୍ ଅଛି। ତାପରେ ଆସିଲା 9 ନମ୍ବର, କବିତାଟି ପଢ଼ି ଉତ୍ତର ଲେଖ। ତୁମକୁ ଘରେ କିଏ ଗେଲ କରନ୍ତି? ତୁମକୁ ଘରେ କିଏ ଗେଲ କରନ୍ତି ନା ମା ଗେଲ କରନ୍ତି, ବାପା ଗେଲ କରନ୍ତି, ଜେଜେମା ଜେଜେବାପା ଗେଲ କରନ୍ତି, ବଡ଼ ଭାଇ ଭଉଣୀ ମଧ୍ୟ ଗେଲ କରନ୍ତି। ହଁ ନା ନାହିଁ? ଠିକ୍ ଅଛି। ତାପରେ ଆସିଲା ଖ ନମ୍ବର, ତୁମ ପାଇଁ ମା କାହାଠାରୁ ଗାଳି ଶୁଣନ୍ତି? ତୁମ ପାଇଁ ମା ଗାଳି ଶୁଣନ୍ତି, ତୁମେ ଦୁଷ୍ଟ ହେଲେ, କୌଣସି ଜିନିଷ ଭଙ୍ଗାରୁଜା ଯଦି କରିଦିଅ, ତାହେଲେ ମା ତୁମ ପାଇଁ ଗାଳି ଶୁଣିଥାନ୍ତି। କାହାଠାରୁ ଶୁଣନ୍ତି ନା ବାପାଙ୍କ ଠାରୁ, ଜେଜେବାପା ଜେଜେମାଙ୍କ ଠାରୁ ଗାଳି ଶୁଣିଥାନ୍ତି, ନାଇଁ କି? ଠିକ୍ ଅଛି। ତାପରେ ଗ ନମ୍ବର ଆସିଲା, ତୁମକୁ ନିଦ ଆସୁନଥିବା ବେଳେ ମା କେଉଁ ଗୀତ ଗାଇ ତୁମକୁ ଶୁଆଇ ଦିଅନ୍ତି? ଯଦି ତୁମକୁ ନିଦ ନ ଆସେ ତାହେଲେ ମା କେଉଁ ସବୁ ଗୀତ ଗାଆନ୍ତି ନା ସେଠି ଲେଖିବ କ'ଣ ନା ନାନା ବାୟା ଗୀତ। ଏମିତି ବିଭିନ୍ନ ପ୍ରକାର ନାନା ବାୟା ଗୀତ ସବୁ ଅଛି। ହେଲା କି? ଯେମିତି ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ଏମିତି ବିଭିନ୍ନ ପ୍ରକାର ଅଛି। ଠିକ୍ ଅଛି। ତାପରେ ଡାକ୍ତରଖାନାରେ ରୋଗୀମାନଙ୍କର ସେବା କେଉଁମାନେ କରନ୍ତି? ଡାକ୍ତରଖାନାରେ କିଏ ରୋଗୀ ସେବା କରନ୍ତି ନା ଡାକ୍ତର ରୋଗୀ ସେବା କରନ୍ତି, ନର୍ସ ରୋଗୀ ସେବା କରନ୍ତି, ହଁ ନା ନାଇଁ? ଏବଂ ଡାକ୍ତରଖାନାରେ ଥିବା କର୍ମଚାରୀମାନେ ମଧ୍ୟ ରୋଗୀଙ୍କର ସେବା କରନ୍ତି ବା ସହଯୋଗ କରିଥାନ୍ତି। ହେଲା, ଠିକ୍ ଅଛି। ତାପରେ ତୁମ ମାଆଙ୍କ ଦେହ ଅସୁସ୍ଥ ହେଲେ ତୁମେ କ'ଣ କରିବ? ଯଦି ତୁମ ମାଆଙ୍କ ଦେହ ଖରାପ ହୁଏ, ତାହେଲେ ତୁମେ କ'ଣ କରିବ ନା ଆମେ ପ୍ରଥମେ ତାଙ୍କୁ କେଉଁଠିକି ନେବା? ଡାକ୍ତରଙ୍କ ପରାମର୍ଶ କରିବା, ଡାକ୍ତରଖାନାକୁ ନେଇକିରି ଯିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ତାଙ୍କୁ ଖାଇବା ପାଇଁ ଦେବା। ହେଲା, ଡାକ୍ତରଖାନାକୁ ଆଗ ଯିବା। ଦେହ ଖରାପ ହେଲା ମାନେ ଡାକ୍ତରଖାନାକୁ ଯିବା। ତାପରେ ଦେଇଛି 10 ନମ୍ବର, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। କ କ'ଣ ଦେଇଛି? କ ନମ୍ବରରେ ପ୍ରଜାପତି ବସିଛି ଫୁଲରେ। ଆକୁ ସଜାଡ଼ି ଲେଖିଲେ କ'ଣ ହେବ ଉତ୍ତର ନା ପ୍ରଜାପତି ଫୁଲରେ ବସିଛି। ହେଲା, ଠିକ୍ ଅଛି। ତାପରେ ଆସିଲା ଖ ନମ୍ବର, ଗୁଡ଼ିକର ଉତ୍ତର ଲେଖ ପ୍ରଶ୍ନ। ୟାକୁ ଆମେ ସଜାଡ଼ି ଲେଖିବା ଯଦି କ'ଣ ହେବ ନା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାପରେ ଆସିଲା ଗ ନମ୍ବର, ଅଛି ଫୁଟି ପୋଖରୀରେ ପଦ୍ମ ଫୁଲ। ୟାକୁ ଯଦି ସଜାଡ଼ି ଲେଖାଯାଏ କେମିତି ହେବ ନା ପୋଖରୀରେ ପଦ୍ମ ଫୁଲ ଫୁଟିଅଛି। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଆସିଲା ଘ ନମ୍ବର, ରଖ ବହିପତ୍ର ତୁମ ସଜାଡ଼ି। ୟାକୁ ଯଦି ଆମେ ସଜାଡ଼ି ଲେଖିବା ଏହି ଅସଜଡ଼ା ବାକ୍ୟକୁ କ'ଣ ହେବ ନା ତୁମ ବହିପତ୍ର ସଜାଡ଼ି ରଖ। ବୁଝିପାରିଲ ତ? ଠିକ୍ ଅଛି। ତାପରେ ଆସିଲା 11 ନମ୍ବର, କ'ଣ କହି ଡାକିବା ଲେଖ। ଯେପରି ବାପାଙ୍କର ଭାଇ ହେଉଛନ୍ତି କ'ଣ କକା, ସେମିତି ଆଉ ସବୁ କ'ଣ ହେବ ବର୍ତ୍ତମାନ ଲେଖିବା। ମାଆଙ୍କର ଭାଇ, ମାଆଙ୍କର ଭାଇ କ'ଣ ହେବେ ତୁମର? ମା ବା ବୋଉଙ୍କର ଭାଇ, ମାଆଙ୍କୁ ବୋଉ ମଧ୍ୟ ଡାକନ୍ତି, କିଏ ହେବେ ନା ମାମୁଁ ହେବେ। ତାପରେ ବାପାଙ୍କର ଭଉଣୀ କ'ଣ ହେବେ ତୁମର ନା ପିଉସୀ ହେବେ, ନାଇଁ କି? ପିଉସୀ, କେତେକ ପିଉସୀ ଡାକନ୍ତି ଆଉ କେତେକ ନାନୀ ମଧ୍ୟ ଡାକନ୍ତି। ତେଣୁ ପିଉସୀ ସେଇଠି ଲେଖିବ ବାପାଙ୍କର ଭଉଣୀ। ମାଆଙ୍କର ଭଉଣୀ ତୁମର କ'ଣ ହେବେ ନା ମାଆଙ୍କର ଭଉଣୀ ଆମର ମାଉସୀ ହେବେ। ହେଲା, ଠିକ୍ ଅଛି। ତାପରେ ଆସିଲା ମାଆଙ୍କର ବାପା। ମାଆଙ୍କର ବାପା କ'ଣ ନା ମାଆଙ୍କର ବାପା ଆମର କ'ଣ ହେବେ? ଅଜା। ଅଜା ଡାକଟି? ହଁ, ମାଆଙ୍କର ବାପା ଆମର ଅଜା। ମାଆଙ୍କର ମା କ'ଣ ହେବ ନା ମାଆଙ୍କର ମା ଆମର ଜେଜେମା ହେବେ, ନାଇଁ କି? ଠିକ୍ ଅଛି। ତାପରେ ଆସିଲା ବାପାଙ୍କର ବାପା କ'ଣ ହେବ ନା ବାପାଙ୍କର ବାପା ହେଉଛନ୍ତି ଆମର ଜେଜେ ବାପା। ଆଉ ବାପାଙ୍କର ମା କ'ଣ ହେବେ ନା ଜେଜେମା ହେବେ, ଆଉ କ'ଣ ବା ଆଈ ବୋଲି ମଧ୍ୟ ଡାକିଥାନ୍ତି, ନାଇଁ କି? ଠିକ୍ ଅଛି। ତା ପରବର୍ତ୍ତୀ କୋଶ୍ଚିନ୍ ଆସିଲା କ'ଣ ନା ତୁମ ମାଆଙ୍କ ବିଷୟରେ 3 ଧାଡ଼ି ଲେଖ। ମାଆଙ୍କ ବିଷୟରେ ତ ଆମେ ବହୁତ କିଛି ଲେଖିପାରିବା, କିନ୍ତୁ ସେ 3 ଧାଡ଼ି ଦେଇଛି, ଆମେ 3 ଧାଡ଼ି ଲେଖିବା। ଆମେ କ'ଣ ଲେଖିପାରିବା ନା ମୋର ମା ମୋତେ ବହୁତ ଭଲ ପାଆନ୍ତି, ନାଇଁ କି? ଆଉ କ'ଣ ନା ମୋର ମା ମୋତେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ, ସୁସ୍ୱାଦୁକର ଖାଦ୍ୟ ଖାଇବା ପାଇଁ ଦିଅନ୍ତି। ଆଉ କ'ଣ ଲେଖିପାରିବା ନା ମୋ ମା ମୋତେ ପାଠ ପଢ଼ାଇଥାନ୍ତି ଓ ଭଲ କଥା ଶିଖେଇଥାନ୍ତି, ନାଇଁ କି? 3ଟା ଧାଡ଼ି ହେଇଗଲା। ଆଉ ଚାହିଁଲେ ବି ଅନେକ ଲେଖିପାରିବା, ଯେମିତି କ'ଣ ମୋର ମା ମୋର ପରିବାରର ସମସ୍ତ ଲୋକଙ୍କୁ ଭଲ ପାଇଥାନ୍ତି, ମୋର ମା ମୋର ପରିବାରର ସମସ୍ତ ଲୋକଙ୍କର ସେବା ଯତ୍ନ କରିଥାନ୍ତି, ମୋ ମା ଆମର ଗାଈ ଗୋରୁଙ୍କର ସେବା ଯତ୍ନ ମଧ୍ୟ କରିଥାନ୍ତି। ଏମିତି ବହୁତ ଚାହିଁଲେ ଆମେ ଲେଖିପାରିବା। ସେ 3 ଧାଡ଼ି ଦେଇଛି, ଆମେ 3 ଧାଡ଼ି ଲେଖିନେବା। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଆସିଲା ଖ ନମ୍ବର, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ହେଲା, ୟାର ଅର୍ଥ ହେଉଛି କ'ଣ ନା ଆମେ ସବୁବେଳେ କ'ଣ ଭଲ ଭଲ କଥା କହିବା, ସୁନ୍ଦର କଥା କହିବା, ଭଲ କଥା କହିବା, ଯାହାଦ୍ୱାରା କି ସମସ୍ତଙ୍କର ମନ ଖୁସି ହେବ। କାହାରିକୁ ଖରାପ କଥା କହିବା ନାହିଁ, ସବୁବେଳେ ଭଲ କଥା କହିବା। ବୁଝିପାରିଲ ନା ନାହିଁ? ତାହେଲେ ଆମେ ଏଇ ଯେଉଁ ବିଷୟରେ କ'ଣ ଜାଣିଲେ? ନ ଫଳା ସହିତ ପରିଚିତ ହେଲେ ଆଉ ମ ଫଳା ସହିତ ପରିଚିତ ହେଲେ। ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ନା ନାହିଁ? ଠିକ୍ ଅଛି। ତାହେଲେ ତୁମେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ତୁମର ସାଙ୍ଗ ପିଲାମାନଙ୍କୁ ପଠାଇଦେବ, କାହିଁକିନା ସେମାନେ ମଧ୍ୟ ପାଠ ପଢ଼ିପାରିବେ। ବୁଝିପାରିଲ ନା ନାହିଁ? ଠିକ୍ ଅଛି, ତାହେଲେ ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।